ଫେସବୁକ୍, ଟ୍ୱିଟର ସମେତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆଉ ମନମାନି କରିପାରିବେ ନାହିଁ। ନରେନ୍ଦ୍ର ମୋଦି ସରକାର ଏହାର କଣ୍ଟେଣ୍ଟ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ସମସ୍ତ ପ୍ରସ୍ତୁତି ଚଳାଇଛନ୍ତି। ସରକାର ଶୁକ୍ରବାର ଦିନ ସୋସିଆଲ ମିଡିଆ ସମ୍ବନ୍ଧରେ ନୂଆ ନିୟମ ପ୍ରସ୍ତୁତ କରିଛନ୍ତି। ଏହା ଅଧୀନରେ ଲୋକମାନେ ସୋସିଆଲ ମିଡିଆରେ ପୋଷ୍ଟ ହେଉଥିବା କଣ୍ଟେଣ୍ଟ ଉପରେ ଅଭିଯୋଗ କରିବାକୁ ସମର୍ଥ ହେବେ। ଏଥିପାଇଁ ସରକାର ଆସନ୍ତା 3 ମାସ ମଧ୍ୟରେ ଏକ କମିଟି ଗଠନ କରିବେ। ନୂତନ ନିୟମ ଅନୁଯାୟୀ, ଯଦି ଦେଶର କୌଣସି ବ୍ୟକ୍ତି ସମ୍ପୃକ୍ତ କମ୍ପାନୀରେ ଅଭିଯୋଗ କରନ୍ତି ଓ ଏହାର ଅଧିକାରୀଙ୍କ ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି, ତେବେ ସେ ଅନଲାଇନରେ ଏହି ଆପିଲିୟଲ କମିଟି ନିକଟକୁ ଯାଇପାରିବେ। ଆପିଲିୟଲ କମିଟି ଯେଉଁ ଆଦେଶକୁ ପାରିତ କରିବ, ତାହାକୁ ସମ୍ପୃକ୍ତ ୱେବସାଇଟ୍ରେ ଅପଲୋଡ୍ କରିବାକୁ ପଡ଼ିବ ଏବଂ ଆବେଦନକୁ 30 ଦିନ ମଧ୍ୟରେ ସମାଧାନ କରିବାକୁ ପଡ଼ିବ। ସୋସିଆଲ ମିଡିଆ ଇଣ୍ଡଷ୍ଟ୍ରି ଶୁଣାଣି ପାଇଁ ନିଜସ୍ୱ ନିୟାମକ ଗଠନ କରିବା ବିଷୟରେ କହିଥିଲେ, କିନ୍ତୁ ଏହାର ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ନୂତନ ନିୟମ ଅନୁଯାୟୀ ଅପିଲିୟ କମିଟିରେ ଜଣେ ଅଧ୍ୟକ୍ଷ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଦୁଇ ଜଣ ପୂର୍ଣ୍ଣକାଳୀନ ସଦସ୍ୟ ନିଯୁକ୍ତ ହେବେ। ଏଥିମଧ୍ୟରୁ ଚେୟାରମ୍ୟାନ୍ ଜଣେ ପୂର୍ବତନ ଅଧିକାରୀ ରହିପାରିବେ ଓ ଦୁଇ ଜଣ ସ୍ୱାଧୀନ ସଦସ୍ୟ ରହିବେ। କୌଣସି ଅଭିଯୋଗ କରୁଥିବା ବ୍ୟକ୍ତି ଯଦି ସରକାରୀ ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି, ସେ ସରକାରଙ୍କର ଅଭିଯୋଗକାରୀଙ୍କୁ ଅଭିଯୋଗ ଅଧିକାରୀ ସହ କଥା ହେବାର 30 ଦିନ ମଧ୍ୟରେ ଆପିଲିୟ କମିଟିରେ ଆବେଦନ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।